ଆଜି ଟି20 ବିଶ୍ୱକପ୍ ମହାସଂଗ୍ରାମ, ଭାରତ ପାକ୍ ମହାଲଢ଼େଇ। କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆମେରିକା ଓ ନାମିବିଆଠାରୁ ଶାନଦାର ବିଜୟ ପରେ ଏବେ ଭାରତର ଟାର୍ଗେଟ ପାକିସ୍ତାନ। ଟି20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଛି 8 ଥର ମୁକାବିଲା। ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲେ ଅନ୍ୟ ସବୁ ମ୍ୟାଚ୍ରେ ପାକ୍କୁ ଧୋଇଛି ଟିମ୍ ଇଣ୍ଡିଆ। ଆର୍ ପ୍ରେମଦାସା ଷ୍ଟାଡିୟମରେ ଭାରତର ପଲ୍ଲା ଭାରି। ଦମଦାର ବ୍ୟାଟିଂ ଏବଂ ଶକ୍ତିଶାଳୀ ବୋଲିଂ ଆକ୍ରମଣ ଭାରତର ଶକ୍ତି। ପାକିସ୍ତାନର ଶକ୍ତି ଦ୍ରୁତ ବୋଲର ଏବଂ ଟପ୍ ଅର୍ଡର ବ୍ୟାଟରଙ୍କ ବିସ୍ଫୋରକ ବ୍ୟାଟିଂ। କିନ୍ତୁ ନିରନ୍ତର ଭଲ ପ୍ରଦର୍ଶନ ନ କରିପାରିବା ଦଳର ବଡ଼ ଦୁର୍ବଳତା। ରବିବାର ମ୍ୟାଚ୍ରେ, ମାନେ ଆଜି ମ୍ୟାଚ୍ରେ ଉସ୍ମାନ ତାରିକ ଟ୍ରମ୍ପ କାର୍ଡ ହେବେ ବୋଲି କହିଛନ୍ତି ପାକିସ୍ତାନ କ୍ୟାପ୍ଟେନ୍। ଇତିହାସକୁ ଦେଖିଲେ 2009ରୁ ଭାରତ ଏଠାରେ 15ଟି ଟି20 ଖେଳିଛି ଏବଂ 11ଟିରେ ଜିତିଛି ଓ 4ଟି ହାରିଛି। 2012 ଟି20 ବିଶ୍ୱକପ୍ରେ ଦଳ 5ଟି ମ୍ୟାଚ୍ ଖେଳି 4ଟିରେ ଜିତିଥିଲା। ଦଳକୁ ଏକମାତ୍ର ପରାଜୟ ଅଷ୍ଟ୍ରେଲିଆଠାରୁ ମିଳିଥିଲା ଏବଂ ଆୟୋଜକ ଶ୍ରୀଲଙ୍କାକୁ ଛାଡ଼ିଦେଲେ କେବଳ ଅଷ୍ଟ୍ରେଲିଆ ହିଁ ଭାରତକୁ ଏଯାଏ ପ୍ରେମାଦାସାରେ ହରାଇ ପାରିଛି। ତେବେ ଭାରତ ପାକିସ୍ତାନ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ପାଣିପାଗ ବିଭାଗ କଲମ୍ବୋରେ ବର୍ଷା ସତର୍କତା ଜାରି କରିଛି। ଯଦି ମ୍ୟାଚ୍ ବାତିଲ ହୁଏ, ତେବେ ଭାରତ ଏବଂ ପାକିସ୍ତାନର 5 ପଏଣ୍ଟରେ ପହଞ୍ଚିବେ। ଉଭୟ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସେଇ ଦିନ ଆସି ପହଞ୍ଚିଛି ଯେଉଁ ଦିନ ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା, 15 ତାରିଖ, ମାନେ ଆଜି। ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନ ମହାଲଢ଼େଇକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଯାହାକି ଆଜି ଦେଖିବାକୁ ମିଳିବ।
ହଁ, ପ୍ରଥମେ ତ ଆପଣଙ୍କର ସମସ୍ତ ଦର୍ଶକ ମହାଶିବରାତ୍ରିର ଶୁଭେଚ୍ଛା। ଆପଣ ଯୋଉ କହିଲେ ଯେ ଏଇ ଯୋଉ 15 ତାରିଖ ଦିନଟା, ମୁଁ ଭାବୁଛି ବୋଧେ ଏଇଟା ଗୋଟେ ଏଭଳି ଦିନ ଯୋଉଟା କି ବହୁତ ଭାବରେ ମିଡିଆରେ ସ୍ଥାନ ପାଇଥିଲା। ପାକିସ୍ତାନ ବୟକଟ କରିବାକୁ ନେଇକରି, ପାକିସ୍ତାନ ମ୍ୟାଚ୍ ଖେଳିବ କି ନାହିଁ ସେ ତାକୁ ନେଇକରି ଶେଷରେ ପାକିସ୍ତାନ ରାଜି ହେଇଛି ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଯାଉଛି। ଭାରତ ନୁହଁ, ପାକିସ୍ତାନ ନୁହଁ, ପାଖାପାଖି ୱାର୍ଲଡର ସବୁ କ୍ରିକେଟ ପ୍ରେମୀ ଅପେକ୍ଷା କରିଥାନ୍ତି ଭାରତ ପାକିସ୍ତାନ ମ୍ୟାଚକୁ, କାହିଁକିନା ସେଥିରେ ରୋମାଞ୍ଚ ଭରି ରହିଥାଏ। ଉଭୟ ଦଳର ଖେଳାଳି ମାନେ ତାଙ୍କର 100% ଦିଅନ୍ତି ମ୍ୟାଚକୁ ଜିତିବା ପାଇଁ। ତେଣୁ ଆପଣ ଯୋଉ କହୁଛନ୍ତି ଯୋଉ ଆର୍ ପ୍ରେମଦାସା ଷ୍ଟାଡିୟମରେ ଯୋଉଠିକି ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଯାଉଛି, ସେ ପିଚଟା ଟିକେ ନିଶ୍ଚିତ ଭାବରେ ସ୍ପିନ୍ କି ସାହାଯ୍ୟ କରିବ। ଆପଣ ଜାଣିଥିବେ ଯେ ଏ ନିକଟରେ ଯୋଉଟା ଅଷ୍ଟ୍ରେଲିଆ ଜିମ୍ବାୱେ ଭିତରେ ଯୋଉ ମ୍ୟାଚ୍ ହେଇଥିଲା, ସେଠି ଅଷ୍ଟ୍ରେଲିଆ ହାରି ଯାଇଥିଲା। ସେକେଣ୍ଡ ବ୍ୟାଟିଂ କରିକିରି ବଲ୍ ଟିକେ ସ୍ଲୋ ରହିଥିଲା, ତେଣୁ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ ମାନେ ସେଭଳି ଭାବରେ ସଟ୍ ଖେଳି ପାରିନଥିଲେ। ତେଣୁ ମୁଁ ଭାବୁଛି ଆଜି ଯିଏ ଟସ୍ ଜିତିବ ସେ ନିଶ୍ଚିତ ଭାବରେ ପ୍ରଥମେ ବ୍ୟାଟିଂ କରିବା ପାଇଁ ଚାହିଁବ।
ବିଲକୁଲ, ଏବଂ ଏଠି ଭାରତର ଶକ୍ତି କଥା ଆମେ କହୁଥିଲେ। ଭାରତ ଯଦି ଦେଖିବା, ପାକିସ୍ତାନ ତୁଳନାରେ ଭାରତର ପଲ୍ଲା ଭାରି ରହିଛି ଏବଂ ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆକୁ ଛାଡ଼ିଲେ ଭାରତ କାହାଠାରୁ ବି ପ୍ରେମାଦାସାରେ ହାରି ନାହିଁ। ଏବଂ ପାକିସ୍ତାନର ଗୋଟେ ଦୁର୍ବଳତା ରହୁଛି ଯେ ଲଗାତାର କୌଣସି ମ୍ୟାଚ୍ ଜିତିବାର କୌଣସି ରେକର୍ଡ ନାହିଁ ପାକିସ୍ତାନ ପାଖରେ। ତ ଏଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସବୁ ଦୃଷ୍ଟିକୋଣରୁ ଭାରତର ପଲ୍ଲା ହିଁ ଭାରି ରହୁଛି ଏବଂ ଭାରତ ଦମଦାର ଫର୍ମରେ ବି ରହିଛି ବର୍ତ୍ତମାନ।
ହଁ, ଆମର ଯଦି ଦେଖିବାକୁ ପଡିବ, ଭାରତ ନିଶ୍ଚିତ ଭାବରେ ପେପରରେ ଯଦି ଦେଖିବେ, ଭାରତ ନିଶ୍ଚିତ ଭାବରେ ପାକିସ୍ତାନଠୁ ବହୁତ ଆଗରେ ରହିଛି। ପାକିସ୍ତାନ ଗୋଟେ ଅନପ୍ରେଡିକ୍ଟେବଲ ସାଇଡ୍ ଏବଂ ସବୁବେଳେ ଆପଣ ଜାଣିଥିଲେ ସେ ଯୋଉପରି ଭାବରେ ନେଦରଲ୍ୟାଣ୍ଡ ସାଙ୍ଗରେ ଖେଳିଥିଲେ, ହାରୁ ହାରୁ ସେମାନେ ଜିତି ଯାଇଥିଲେ। ତେଣୁ ପାକିସ୍ତାନ ଯାହା ଖେଳୁ କି ଭାରତ ଯାହା ଖେଳୁ, ଏଇଟା ନିଶ୍ଚିତ ଭାବରେ ଏଠି ସ୍ପିନର ମାନଙ୍କର ଦବଦବା ରହିବ, କାହିଁକିନା ସ୍ପିନର ମାନେ ବି ମାନେ ମୁଖ୍ୟ ଅସ୍ତ୍ର ହେବେ ଉଭୟ ଦଳ ପାଇଁ। ଆପଣ ଜାଣିଥିବେ ଆମ ପାଖରେ ଯେମିତି କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର ଭଳି ସ୍ପିନର ଅଛନ୍ତି, ପାକିସ୍ତାନ ଦଳରେ ମଧ୍ୟ ଅବରାର ଅହମ୍ମଦ, ଉସ୍ମାନ ତାରିକ, ମହମ୍ମଦ ନୱାଜ ଆଉ ସଦାବ ଖାନଙ୍କ ରୂପରେ ଚାରି ଜଣ ଦକ୍ଷ ସ୍ପିନର ଅଛନ୍ତି। ତେଣୁ ତାଙ୍କର ତାରିଖ ନେଇକରି ବହୁତ ଗୁଡେ ମାନେ ଆଲୋଚନା ହଉଛି। ଆପଣ ଜାଣିଥିବେ ଯେ କାଲି ନେଟ୍ସରେ ସୂର୍ଯ୍ୟକୁମାର ଯାଦବ ତାରିଖଙ୍କ ବୋଲିଂ ଆକ୍ସନକୁ କପି କରିଥିଲେ, କାରଣ ତାରିଖଙ୍କର ଗୋଟେ ବଡ କଥା ହଉଛି ଯେ ସେ ବଲ୍ ଡେଲିଭରି କଲା ପୂର୍ବରୁ କିଛି ସମୟ ରହିଯାଆନ୍ତି। ତେଣୁ ସେ ଯୋଉ ଟାଇମଟା ନିଅନ୍ତି ତାଙ୍କର ଗୋଟେ ଅନଅର୍ଥୋଡକ୍ସ ଆକ୍ସନ। ତେଣୁ ସେଥିପାଇଁ ଭାରତ ସବୁବେଳେ, ଆପଣ ଆଗରୁ ଜାଣିଥିବେ ଯେ ମାଲିଙ୍ଗାଠୁ ଆରମ୍ଭ କରି ଯୋଉମାନେ ଅନଅର୍ଥୋଡକ୍ସ ଆକ୍ସନରେ ବୋଲିଂ କରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ, ସେମାନଙ୍କୁ ଖେଳିବାରେ ଟିକେ ଅସୁବିଧା ହୋଇଥାଏ। ତେଣୁ ପାକିସ୍ତାନ ତାକୁ ନେଇକରି ବହୁତ ମିଡିଆରେ, ପାକିସ୍ତାନ ମିଡିଆରେ ବହୁତ ଆଲୋଚନା ହଉଛି। କିନ୍ତୁ ସବୁଠାରୁ ଦେଖିବାକୁ ପଡିବ ଯେ ଭାରତକୁ ସ୍ପିନ୍ କି ଭଲ ଖେଳିବାକୁ ପଡିବ, କାରଣ ନିକଟ ଅତୀତରେ ଯେତେ ମ୍ୟାଚ୍ ହେଇଛି ଭାରତର ବ୍ୟାଟ୍ସମ୍ୟାନ ମାନେ ସ୍ପିନରକୁ ଭଲ ଖେଳି ନାହାନ୍ତି। କିନ୍ତୁ ସ୍ପିନରକୁ ସେମାନେ ଖେଳି ପାରିବେ, କିନ୍ତୁ ମେନ୍ କଥା ହଉଛି ସର୍ଟ ସିଲେକ୍ସନ। ଆପଣ ମାନେ କୋଉ ବଲକୁ ମାରିବାକୁ ଯାଉଛନ୍ତି ଏବଂ କୋଉ ବଲକୁ ଛାଡିବେ ତା ଉପରେ ଯଦି ନେଇକରି ଖେଳିବେ, ଭାରତ ପାଖରେ ଯୋଉ ବ୍ୟାଟିଂ ବାହିନୀ
ଯୋଉ ଛୋଟ ଛୋଟ ତ୍ରୁଟି ରହିଛି, ଭାରତୀୟ ଦଳ ଡେଫିନେଟଲି ଚାହିଁବ ଆଜି ତାକୁ ସୁଧାରିବା ପାଇଁ ଏବଂ ଭାରତ ଗୋଟେ ଭଲ ପ୍ରଦର୍ଶନ ଆଜି କରିବ, ଭାରତୀୟ ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ, ଏହି ଆଶା ସମସ୍ତଙ୍କ ମନରେ ରହୁଛି। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।